କରୋନାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭାରତରେ ଗମ୍ଭୀର ହେବାରେ ଲାଗିଛି କରୋନାର ସ୍ଥିତି। ସଂକ୍ରମଣ ମଧ୍ୟ ବ୍ୟାପୁଛି। ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ 1000କୁ ଟପିଗଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତକାଲି ଗୋଟିଏ ଦିନରେ ହିଁ 100ରୁ ଅଧିକ ପଜିଟିଭ୍ ରିପୋର୍ଟ ଆସିଛି। 29ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 5, କର୍ଣ୍ଣାଟକରେ 3 ଜଣଙ୍କର ଏହି ଭାଇରସ ଯୋଗୁଁ ମୃତ୍ୟୁ ହୋଇଛି। ଗତକାଲି ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁ, ପଞ୍ଜାବ, କେରଳ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ବିହାରରେ ଜଣେ ଲେଖାଏଁ କରୋନା ରୋଗୀ ଆଖି ବୁଜିଛନ୍ତି। ବର୍ତ୍ତମାନ ସୁଦ୍ଧା 1071 ଜଣ ଚିକିତ୍ସାଧୀନ ଥିବାବେଳେ 99 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏବେ କରୋନା ଭୂତାଣୁ ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି। ଆଗାମୀ 7 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅର୍ଥାତ୍ ଆଜି ଯଦି ଆମେ ସୋମବାର ହିସାବ କରିବା, ଆସନ୍ତା ସୋମବାର ପର୍ଯ୍ୟନ୍ତ ଅତି କ୍ରୁସିଆଲ, ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଭିତରେ ସମସ୍ତଙ୍କୁ ଖୁବ୍ ଗୁରୁତ୍ୱର ସହିତ ବିବେଚନା କରିବାକୁ ହେବ ଏବଂ ଯେଉଁ ପରାମର୍ଶ ଗୁଡ଼ିକ ଦିଆଯାଉଛି ଲଗାତାର ଭାବରେ, ଆପଣ ବିଭିନ୍ନ ଗଣମାଧ୍ୟମ ହେଉ ବା ଜାତୀୟ ବା ସାମାଜିକ ଗଣମାଧ୍ୟମ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ପ୍ରକାରର ସବୁ ପରାମର୍ଶିକା ସବୁ ଜାରି କରାଯାଉଛି ଏବଂ ସରକାରୀ ସ୍ତରରେ ଯେଉଁ ଘୋଷଣା, ଯେଉଁ ପରାମର୍ଶ ଗୁଡ଼ିକ ଦିଆଯାଇଛି, ତାକୁ ଅନୁପାଳନ କରାଯିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲକଡାଉନକୁ ମାନିବାର ଏଠି ଆବଶ୍ୟକତା ରହିଛି। ତେଣୁ ଯେଉଁ 7 ଦିନ କଥା କୁହାଯାଉଛି, 7ରୁ 10 ଦିନ ବୋଲି ଧରି ନିଅନ୍ତୁ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁ ଆଶଙ୍କା ପ୍ରକାଶ ପାଉଛି ଯେ ତୃତୀୟ ପର୍ଯ୍ୟାୟକୁ ଯଦି ଆମେ ଚାଲିଯିବା, ତାହେଲେ ଇଏ ମହାମାରୀର ରୂପ ନେବ, କରୋନା ମହାମାରୀର ରୂପ ନେବ। ତେଣୁ ବର୍ତ୍ତମାନଠୁ କେମିତି ସତର୍କ ରହିବେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡାକ୍ତର ପ୍ରଦୀପ ପଣ୍ଡା, ଯିଏକି ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ଇଏସ୍ଆଇ ହସ୍ପିଟାଲ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଭିତରେ ଆମେ ଗତି କରୁଛେ, 7 ଦିନ ସମୟ, ଆଜି ସୋମବାରରୁ ସୋମବାର ପାଖାପାଖି 7-8 ଦିନ ବୋଲି ଆମେ ଯଦି କହିବା, ନିଶ୍ଚୟ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରତ୍ୟେକ ଯେଉଁ ପରାମର୍ଶିକା ଗୁଡ଼ିକ ଜାରି କରାଯାଇଛି, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଏହାକୁ ଗୁରୁତ୍ୱର ସହିତ ବିବେଚନା କରିବାକୁ ହେବ।
କାରଣ ଦେଖନ୍ତୁ, ଯେହେତୁ ଏଇ ଭୂତାଣୁର ପ୍ରଥମରେ ତ ଏକରେ ଔଷଧ ନାହିଁ, ଦୁଇରେ ତା ପାଇଁ ଟୀକା ବି ବାହାରିନି। ତେଣୁ ଗୋଟିଏ ବାଟ ହଉଛି ସାମାଜିକ ସଚେତନତା ଆଉ ଆମେ କିପରି ଆଇସୋଲେସନରେ ରହିବା, ଅନ୍ୟମାନଙ୍କ ସହିତ ଯେମିତି ଘରରୁ ବାହାର ନ ବାହାରିକି ରହିବା। କାହିଁକି ଏଇ ଗୋଟେ ଭୂତାଣୁ ଦ୍ୱାରା 10,000 ଲୋକ ସଂକ୍ରାମିତ ହେଇପାରନ୍ତି, ଯୋଉଟା କି କୁହାହଉଛି ଆମେ ଷ୍ଟେଜ 2ରେ ବର୍ତ୍ତମାନ ଅଛୁ। ଷ୍ଟେଜ 2 ହେଲେ କମ୍ୟୁନିଟି ସ୍ପ୍ରେଡ, ଯାହା ସାମା ପୁରାପୁରି ସୋସାଇଟିରେ ସ୍ପ୍ରେଡ ହେଇଗଲେ ସେ ଆଉ ଆମ କବଳରେ ରହିବନି। ଯେହେତୁ ଆମେରିକା ଡେରିରେ ନିଷ୍ପତ୍ତି ନେଲେ, ଯାହାଫଳରେ ଦେଖନ୍ତୁ ଆମେରିକାର ଅବସ୍ଥା କେମିତି ହେଲା, ଏତେ ବିତ୍ତଶୀଳ ଦେଶ ହେଇକି। ତ ସେଇ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଆଉ ସମସ୍ତଙ୍କର ଯୋଉ ପ୍ରକାର ନିଷ୍ପତ୍ତି ଲକଡାଉନ, ଏଇଟା ସବୁବେଳେ ସ୍ୱାଗତ ଯୋଗ୍ୟ। ତ ଗୋଟିଏ ପ୍ରଥମ କଥା ହେଲା ସାମାଜିକ ସଚେତନତା, କୌଣସି ଲୋକ ହାଲୁକାରେ ନେବା ଜରୁରୀ ନୁହଁ। ଦ୍ୱିତୀୟ କଥା ହେଲା ସମସ୍ତେ କେମିତି ସଫାସୁତୁରା ରହିବେ, ହାତ ଧୋଇବେ, ଆଉ ଯୋଉଟା କହିଲେ ଯୋଗ କରିବେ କି ଏକ୍ସରସାଇଜ କରିକି ବଡିର ଇମ୍ୟୁନିଟି ଡେଭଲପ କରିବେ, ଖାଇବା ପିଇବା ଉପରେ ଗୁରୁତ୍ୱ ଦେବେ, ଯେମିତି ସୁଷମ ଖାଦ୍ୟ ଖାଇବେ ବଡିର ଇମ୍ୟୁନିଟି ଡେଭଲପ କରିବା ପାଇଁ। ଏଇଟା ହଉଛି ଏକ। ଆଉ ଯେତେବେଳେ ଯୋଉମାନେ ବାହାରକୁ ଯାଉଛନ୍ତି, ବିଦେଶରୁ ଆସନ୍ତୁ କିମ୍ବା ଯୋଉ ସଂକ୍ରାମିତ ରାଜ୍ୟ ଗୁଡ଼ିକରୁ ଆସନ୍ତୁ, ସେମାନେ ସରକାରଙ୍କ ଦ୍ଵାରା ଯୋଉ ବିଧିବଦ୍ଧ ଅଛି ରେଜିଷ୍ଟ୍ରେସନ କରିବା ଦରକାର। ଆଉ ସେମାନେ ବି ସମସ୍ତେ ଟେଷ୍ଟ କରିବା ଦରକାର। ଯୋଉ ରାଜ୍ୟ ଗୁଡାକରୁ, ଏ ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ, କେରଳା କୁହନ୍ତୁ, ଯୋଉଠି ଅଧିକ ଲୋକ ଅଛନ୍ତି, ସେମାନେ ଯେମିତି ଆସିଲା ପରେ ସେମାନେ ସମସ୍ତଙ୍କର ଟେଷ୍ଟ କରିବା ଦରକାର। ଟେଷ୍ଟ ପଜିଟିଭ ପରେ ସେମାନେ ଆଇସୋଲେସନରେ ରହିବା ଦରକାର। ଏତିକି ଯଦି ଏଇ ବାର୍ତ୍ତାକୁ ଯଦି ସମସ୍ତେ ନେବେ, ତାହେଲେ ଏଇ ମହାମାରୀରୁ ଆମେ ରକ୍ଷା ପାଇପାରିବା, ନଚେତ କେବେ ବି ଏଇ ମହାମାରୀରୁ ଆମେ ରକ୍ଷା ପାଇପାରିବାନି।
ତେଣୁ ଏଇ କଥା ସମସ୍ତେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି ଯେ ଆଗାମୀ ଯେଉଁ ଦିନ ଗୁଡ଼ିକ ଆସୁଛି, ପ୍ରତ୍ୟେକ ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ଯେଉଁ କଥା ଆପଣ କହିଲେ, ତା ଭିତରେ ହାତ ଧୋଇବା କଥା ମଧ୍ୟ ଗୁରୁତ୍ୱ ଭାବରେ ଜଣକୁ ନେବାକୁ ପଡ଼ିବ। ଏବଂ ଖାଲି ହାତ ନୁହେଁ, ଆଉ କ'ଣ କ'ଣ ବିଷୟବସ୍ତୁ ଉପରେ ମଧ୍ୟ ଏଠି ଗୁରୁତ୍ୱ ଦେବାକୁ ହେବ? ଯେଉଁ କଥା ଆପଣ କହିଲେ ଯେ ଆଇସୋଲେସନ, ଯେଉଁମାନେ ସଂକ୍ରମିତ ସ୍ଥାନରୁ ଆସୁଛନ୍ତି ଅବା ସଂକ୍ରମିତ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ଅବସ୍ଥାରେ ବା ସେମାନଙ୍କୁ ଅଲଗା ରଖାଯିବା ପାଇଁ ପରାମର୍ଶ ଦିଆଯାଇଛି। 14 ଦିନ ସେମାନେ ଅଲଗା ରହିବେ। ତା ସହିତ ଯେଉଁ ଓରାଲ ହାଇଜିନ୍ କଥା କୁହାଯାଏ, ସେଇ ଓରାଲ ହାଇଜିନ୍ ଗୁଡ଼ିକ ଉପରେ କିଭଳି ଗୁରୁତ୍ୱ ଦେବାକୁ ହେବ ହାତ ଧୋଇବା ବାଦ?
ହାତ ଧୋଇବା, ଓରାଲ ହାଇଜିନ୍ ଦେଖନ୍ତୁ, ଓରାଲ ହାଇଜିନ୍ଟା ଆପଣ ଯେମିତି ନର୍ମାଲି କୁଳି କରୁଛନ୍ତି, ଭଲ ଭାବେ କୁଳି କରିବେ। ଆମେ ଖାଇସାରିଲା ପରେ ଯେମିତି ଆମେ ଭଲ ଭାବେ କୁଳି କରୁଛୁ, ତାପରେ କୌଣସି ଜିନିଷ ଖାଉଛୁ, ଖାଇବା କୁଳି କରିବା, ସଫା ସୁତୁରାଟା ହଉଛି ମୂଳ ଜିନିଷ। ହାଇଜିନ୍ ନ ରହିଲେ ଆପଣ ଯେକୌଣସି ରୋଗକୁ ବ୍ୟାପିବ। ଆଉ ଯୋଉମାନଙ୍କର ଡାଇବେଟିସ୍ ଅଛି କିମ୍ବା ହୃଦରୋଗ ଅଛି, ସେମାନଙ୍କର ଯେହେତୁ ରୋଗ କିମ୍ବା କିଡନୀ ରୋଗ ଅଛି, ତ ସେମାନଙ୍କର ଇମ୍ୟୁନିଟି କମ ବା ରୋଗ ପ୍ରତିରୋଧକ ଶକ୍ତି କମ, ସେଇ କ୍ଷେତ୍ରରେ ସେମାନେ ଆହୁରି ଧ୍ୟାନ ଦେବା ଦରକାର। ତେଣୁ ସଫା ସୁତୁରାଟା ହଉଛି ପ୍ରଥମ ମନ୍ତ୍ର।
ଏଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଲୋକଙ୍କ ମନରେ, ଯୋଉଥିପାଇଁ ମଧ୍ୟ ଅନେକ ସମୟରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ହାତ ଧୋଇବା, କେବଳ ହାତରେ ହିଁ ଏଇ ଭୂତାଣୁ ହାତ ସଂସ୍ପର୍ଶରେ ହିଁ ଆସିଥାନ୍ତି କି? ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସୁଛି।
ଆପଣ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଡ୍ରପଲେଟ ଇନଫେକ୍ସନ ଭଳିଆ ହୁଏ, ଆପଣ ଛିଙ୍କିଲେ କାଶିଲେ କିଛି ଡ୍ରପଲେଟ ଇନଫେକ୍ସନ ଯୋଉଗୁଡାକ ତଳେ ପଡିଯାଏ କି ଆମେ ତ ଜାଣୁନା ନା କାହାର ହେଇଛି କଣ ହେଇଛି, ସମସ୍ତେ ଟେଷ୍ଟ କରୁନାହାନ୍ତି। ତେଣୁ ସେଇଠୁ ବି ଆମର ଯୋଉ ତାର ଯୋଉ ସମୟ ଅଛି 3ରୁ 9 ମିନିଟ, ସେଇ ସମୟ ଭିତରେ ଯଦି ହାତ ସଂସ୍ପର୍ଶରେ ଆସିଲେ ଆମର ହେଇପାରେ, ସେଇ ସଂକ୍ରମଣ ହେଇପାରେ।
ଏବଂ ସାଧାରଣ ଭାବରେ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ଧରି ନିଅନ୍ତୁ କି ପରିବା ଆଣିବା ପାଇଁ ବା କୌଣସି ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ ବଜାରକୁ ଯାଉଛନ୍ତି ବା କୌଣସି ଡିପାର୍ଟମେଣ୍ଟାଲ ଷ୍ଟୋରକୁ ଯାଉଛନ୍ତି, ଯେଉଁ ପ୍ରିକସନ୍ସ ସେମାନେ ନେବା କଥା, ସେ ମାସ୍କ ପିନ୍ଧନ୍ତୁ ଅବା କିଭଳି ସାନିଟାଇଜେସନ ଉପରେ ଗୁରୁତ୍ୱ ରୋପ କରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି, ତା ସତ୍ତ୍ୱେ ଯେତେବେଳେ ଘରକୁ ଫେରୁଛନ୍ତି ସେତେବେଳେ ସେମାନଙ୍କୁ କିଭଳି ଭାବରେ ମାନେ ନିଜର ଓରାଲ ହାଇଜିନ୍ ପ୍ରତି ଗୁରୁତ୍ୱ ଦେବାକୁ ହେବ ଏବଂ କ'ଣ କରିବାକୁ ହେବ?
ମାନେ ସେତେବେଳେ ଏକ ତ ଓରାଲ ହାଇଜିନ୍, ସବୁ ହାଇଜିନ୍, ଆପଣ ଓରାଲ ହାଇଜିନ୍ ବୋଲିକି ନାହିଁ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଓଡ଼ିଶା ଷ୍ଟେଜ 2ରେ ଅଛି, ଆମେ 3ଟା କେସ୍ ପଜିଟିଭ ପାଇଲୁଣି, ସେଇ ଦୃଷ୍ଟିକୋଣରୁ ସେମାନେ ସବୁ ଆସିଲା ପରେ ସେ ଲୁଗାପଟା ସଫା କରିବା ଦରକାର, ଆଉ ହାତ ଧୋଇବା ଦରକାର, ମୁହଁ ହାତ ଗୋଡ ସମସ୍ତ ପୁରା ଭଲ ଭାବେ ଧୋଇକି ଲୁଗାପଟା ବଦଳେଇକି ଅଲଗା ଲୁଗା ପିନ୍ଧିବା ଜରୁରୀ।
ଏବଂ ବର୍ତ୍ତମାନ ଯେତେବେଳେ ଯେଉଁ କଥାଟି ଆପଣ କହିଲେ ଯେ ଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି, ଆଗାମୀ 7 ଦିନ ନିଜେ ସୁସ୍ଥ ରହିଲେ ଏବଂ ଯେଉଁଠି ଇମ୍ୟୁନିଟି ବଢ଼ାଇବା କଥା ଆସୁଛି ଏବଂ ଆପଣ ଲଗାତାର ଭାବରେ ଲୋକଙ୍କୁ ଇମ୍ୟୁନିଟି ବଢ଼ାଇବା ବାବଦରେ ମଧ୍ୟ ପରାମର୍ଶ ରଖିଥାନ୍ତି, ବିଭିନ୍ନ ଯେଉଁ ପରାମର୍ଶ ଗୁଡ଼ିକ ରହିଥାଏ ତା ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋଟିଏ ଯୋଗ। ଏବଂ ଏଠି ଯେହେତୁ ଲୋକେ ବୁଲାବୁଲି କରିପାରିବେ ନାହିଁ, ଗୋଟିଏ ସ୍ଥାନରେ ବସି ରହୁଛନ୍ତି ଲକଡାଉନ ଅବସ୍ଥାରେ, ତେଣୁ ସେମାନେ କିଭଳି ଭାବରେ ନିଜ ଶରୀରକୁ ସୁସ୍ଥ ରଖିପାରିବେ?
ଦେଖନ୍ତୁ, ଇଭେନ୍ ଘରେ ରହିକି ବି ସେମାନେ ନର୍ମାଲ ଏକ୍ସରସାଇଜ ଯୋଉଟାକ କରିପାରିବେ, 10ରୁ 15 ମିନିଟ୍ କରିପାରିବେ। ଆଉ ଯାହା ଘରେ ଯଦି କିଛି ଇନଷ୍ଟ୍ରୁମେଣ୍ଟ ଅଛି, ୱାକର ଅଛି, ସେମାନେ 15-20 ମିନିଟ୍ ଲେଖା ଚାଲିପାରିବେ ଦୁଇ ବେଳା। ଯେହେତୁ ଲକଡାଉନ ଅଛି, ସବୁ ସୁବିଧା ଅଛି, ଘରେ ରହିକି ସେମାନେ ଏନ୍ଜୟ କରିବେ, ପ୍ଲସ୍ ନିଜ ଖାଦ୍ୟ ଭଲ ଖାଦ୍ୟ ଖାଇବେ ଆଉ ଏକ୍ସରସାଇଜ କରିବେ। ଘର ଭିତରେ ବି ନର୍ମାଲ ଏକ୍ସରସାଇଜ କରିହବ, ତାର ସେଥିପାଇଁ କିଛି ଜାଗା ଦରକାର ନାହିଁ, ବାହାରକୁ ଯିବା ଦରକାର ନାହିଁ। ବାହାରକୁ ଯିବାଟା ସ୍ୱଚ୍ଛ ପରିବେଶ ବୋଲି ଭାବୁଛନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ ଘରେ ସେମାନେ 15ରୁ 20 ମିନିଟ୍ ଦୁଇ ବେଳା ବି ଏକ୍ସରସାଇଜ କରିପାରିବେ।
ତେଣୁ ଏଠି ଏକ୍ସରସାଇଜ ସହିତ ଯେଉଁ ଖାଦ୍ୟପେୟ କଥା ଆପଣ କହିଲେ, ଖାଦ୍ୟପେୟ ବିଶେଷ କରି କୋଉ କୋଉ ପ୍ରକାରର ଖାଦ୍ୟପେୟ ଉପରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଘରେ ରହିଲେ ମଧ୍ୟ କୌଣସି ପ୍ରକାର ଯେହେତୁ ଶାରୀରିକ ପରିଶ୍ରମ କେହି କରୁନାହାନ୍ତି, ଏଭଳି ସ୍ଥିତିରେ ସେମାନେ ସୁସ୍ଥ ରହିପାରିବେ?
ଦେଖନ୍ତୁ, ଏଇଭଳି ପରିସ୍ଥିତିରେ ଆପଣ ଯୋଉଟାକ ହେଭି ଡାଇଟ୍, ଯୋଉଠି ପରିଶ୍ରମ କଲେ ଯୋଉଠି ହେଭି ଡାଇଟ୍, ଫ୍ୟାଟ୍ ହେଲା, କାର୍ବୋହାଇଡ୍ରେଟ୍ ହେଲା, ସେଇଗୁଡାକୁ ସେମାନେ ଆଭଏଡ କରିବା ଦରକାର। ଆଉ ସେମାନେ ମୂଳତଃ ଭିଟାମିନ୍ ଓରିଏଣ୍ଟେଡ ଆପଣଙ୍କର ଫ୍ରୁଟ୍ସ, ଭେଜିଟେବୁଲ ବା ପନିପରିବା ଆଉ ଫଳ, ଏଗୁଡାକ ଉପରେ ଖାଇବା ଦରକାର। ଆଉ ପେଟଟାକୁ ଟିକେ କମ ରଖିବା ଦରକାର, ମାନେ ପୁରା ପୁରା ଭୋକ ହେଲେ ଯେମିତି ଆମେ ଖାଇଦଉ ସେମିତି ଖାଇବା ଉଚିତ ନୁହେଁ। ଯେହେତୁ ଶାରୀରିକ ପରିଶ୍ରମ ହଉନି, ତେଣୁ ପନିପରିବା ଆଉ ଇଏ ଫଳ ୟା ଉପରେ ଗୁରୁତ୍ୱ ଦରକାର, ଯୋଉଥିରେ ଇମ୍ୟୁନିଟି ବଢିବ। ଏବେ ଗୋଟେ ଏକ୍ଜାମ୍ପଲ ଆପଣଙ୍କର ଗାଜର ହେଲା, ବିଟ୍ ହେଲା, ଶାଗ ଗୁଡାକ ହେଲା, ଯେକୌଣସି ଶାଗ ହେଲା, ଗ୍ରୀନ ଲିଭ୍ସ ହେଲା। ଆଉ ଫ୍ରୁଟ୍ସ ଭିତରେ ଆପଣଙ୍କର ଆମର ଲୋକାଲ ଆଭେଲେବଲ ଫୁଡ ସବୁଠୁ ବେଷ୍ଟ ହଉଛି କଦଳୀ ଖାଇପାରିବେ, ପିଜୁଳି ଖାଇପାରିବେ, କମଳା ବି ଖାଇପାରିବେ ଏଇ ସିଜନରେ।
ଡାକ୍ତର ପଣ୍ଡା, ଏଇଠି ଗୋଟିଏ ପ୍ରଶ୍ନ ଅନେକଙ୍କ ମନରେ ଆସୁଛି ଯେ ଯେହେତୁ ମାନେ ଯୋଉ ବଜାରରେ ଯୋଉ ପରିବା ହଉ ବା ଫଳ ବିଭିନ୍ନ ସାମଗ୍ରୀ ଉପଲବ୍ଧ ହେଉଛି, ସିଏ ଯେତେବେଳେ ବିଭିନ୍ନ ଲୋକ ତାକୁ ସ୍ପର୍ଶ କରୁଛନ୍ତି, ସେଥିରେ ସେଗୁଡ଼ିକ ମଧ୍ୟ ଭୂତାଣୁ ସଂସ୍ପର୍ଶରେ ଆସିପାରେ, ସେ ପ୍ରକାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ।
ନା ନାଇଁ, ସେଟା ଠିକ, ଆପଣ
ତେଣୁ ସେଠି କିଭଳି ସତର୍କ ରହିବାର ଆବଶ୍ୟକତା ରହିଛି?
ଭଲ ଭାବେ ଧୋଇକି ଖାଇବେ ଆଉ ଭଲ ଭାବେ କମ ସେ କମ 20 ସେକେଣ୍ଡ ଖଣ୍ଡେ ମିନିମମ୍ ଭଲ ଭାବେ ଧୋଇବେ, ଯେମିତି ହାତ ଧୋଉଛନ୍ତି ସେମିତି ପରିବା ଆଉ ଫଳ ଗୁଡାକୁ ଭଲ ଭାବେ ଧୋଇକି ଖାଇବେ। ଆଉ ଆମର ତ ସାଧାରଣତଃ ଯେତେବେଳେ ପନିପରିବା ଆସୁଛି, ଆମେ ଯେତେ ତରକାରୀ କରୁଛେ କି ଡାଲି, ଯୋଉଥିରେ ବି ଯାହା କଲେ ବି ଆମେ ତ ଫୁଟେଇ ଦଉଛୁ, ଫୁଟେଇ ଖାଉଛେ ପାଖାପାଖି 100 ଡିଗ୍ରୀ ସେଣ୍ଟିଗ୍ରେଡ। ତେଣୁ ଏଇ ଭୂତାଣୁ ଏତେ ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ସିଏ ତିଷ୍ଠି ରହିବନି। ତାର ମ୍ୟାକ୍ସିମମ୍ ହାଇଏଷ୍ଟ ବର୍ତ୍ତମାନ କୁହାଯାଉଛି 59 ଡିଗ୍ରୀ। ତେଣୁ ଆମର ଯେହେତୁ ରନ୍ଧା ଖାଦ୍ୟ ଆମେ ଖାଉଛୁ, ସେଇଥିପାଇଁ ଏତେଟା ଅସୁବିଧା ହବନି।
ତ ବର୍ତ୍ତମାନ ଆଉ ଗୋଟିଏ କଥା ମଧ୍ୟ ଆସୁଛି, ଯେହେତୁ ଯେଉଁ ତାର ସଷ୍ଟେନାନ୍ସ ଲେଭେଲ ମାନେ 59 ଡିଗ୍ରୀ କଥା କୁହାଯାଉଛି, ମାନେ ବର୍ତ୍ତମାନ ଯେହେତୁ ଖରା ବଢ଼ୁଛି, ତାର ପ୍ରତିକୂଳ ପ୍ରଭାବ ଭୂତାଣୁ ଉପରେ ପଡ଼ିବ କି, ଯାହାଦ୍ୱାରା ମଣିଷ ସମାଜ ରକ୍ଷା ପାଇବାର ଯେଉଁ ଆଲୋଚନା ହେଉଛି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ନା, ସେଇଟା ବର୍ତ୍ତମାନ ଦେଖାଯାଇଛି ସାଉଥ କୋରିଆ, ଜାପାନ, ଅନ୍ୟ ଆଡେ ଟେମ୍ପରେଚର ବଢିଲେ ବି ସେ ଭୂତାଣୁ ପ୍ରଭାବ ଅଛି। ସେଟା ବର୍ତ୍ତମାନ ଅନୁସନ୍ଧାନ ମଧ୍ୟରେ ଅଛି, ଆଉ ସେଇଟା ବର୍ତ୍ତମାନ କହିହବନି, ଏଟା ବର୍ତ୍ତମାନ ଅନୁସନ୍ଧାନରେ ଅଛି। ଆମର ଗୋଟେ ଭାବିବା କଥା ଯେ ଭୂତାଣୁ ଜନିତ ରୋଗ ଗୁଡାକ ଜେନେରାଲି ଖରା ଦ୍ୱାରା, ସୂର୍ଯ୍ୟ କିରଣ ଦ୍ୱାରା ସେମାନେ ନାଶ ହେଇଯାଆନ୍ତି, ତେଣୁ ଅସୁବିଧା ହୁଏନି ବୋଲି, କିନ୍ତୁ ସେଟା ଗୋଟେ ମିଥ୍। ଆଉ ବର୍ତ୍ତମାନ ସେଟା ଅନୁସନ୍ଧାନରେ ଚାଲିଛି। ସେଇଥିପାଇଁ ଆମକୁ ଗୋଟିଏ ମୂଳମନ୍ତ୍ର ହଉଛି ଆଇସୋଲେସନ ଆଉ ସାମାଜିକ ଦୂରତ୍ୱ।
ତେଣୁ ଏଇ ଆଗାମୀ 7 ଦିନ, ଆଜ୍ଞା, ମାନେ ନିହାତି ତିନିଟି ଅତି ଗୁରୁତ୍ୱପୂର୍ଣ୍ଣ। ଆଇସୋଲେସନ, ଆପଣ ଘର ଭିତରେ ରହିବାର ଆବଶ୍ୟକ, ଲକଡାଉନରେ ରହିଛନ୍ତି, ସାଧାରଣ ଲୋକଙ୍କୁ ଲକଡାଉନରେ ହିଁ ରହିବାକୁ ପଡ଼ିବ ଏବଂ ଯେଉଁ ସଫାସୁତୁରା କେମିତି ଆପଣମାନେ ହାଇଜିନ୍ ମେଣ୍ଟେନ୍ କରିବେ, ତା ଉପରେ ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପଣ୍ଡା।